Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଆମର +2 second year Invitation to English 1 ବୁକ୍ର ଏ ସାମ୍ ଅଫ୍ ଲାଇଫ୍ ଏହି ପୋଏମ୍ଟିର question and answer. So previous ଭିଡ଼ିଓରେ ଏହି ଏ ସାମ୍ ଅଫ୍ ଲାଇଫ୍ ପୋଏମ୍ଟିକୁ ଆମେ ଡିସ୍କସ୍ କରି ସାରିଲେଣି। ଯଦି ତୁମେମାନେ ସେହି ଭିଡ଼ିଓ ପର୍ଯ୍ୟନ୍ତ ଦେଖିନାହ, ତାହେଲେ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଏହି ଏ ସାମ୍ ଅଫ୍ ଲାଇଫ୍ ଏହି ପଏମ୍ର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, "Does the title suggest what the poem is about?" ଯେ ଏ ସାମ୍ ଅଫ୍ ଲାଇଫ୍ ଏହି ଯେଉଁ ଟାଇଟେଲଟା, ଏହି ଟାଇଟେଲଟି କ'ଣ ସଜେଷ୍ଟ କରୁଛି ଯେ ଏହି ପୋଏମ୍ଟି କେଉଁ ବିଷୟରେ ଅଛି ବୋଲି? ତ ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା, ଆମେ ଲେଖିବା, "Yes, the title suggest what the poem is about." ଯେ ହଁ, ଏହି ଟାଇଟେଲଟି ଆମକୁ ସଜେଷ୍ଟ କରୁଛି। କ'ଣ ସଜେଷ୍ଟ କରୁଛି? ଯେ ଏହି ପୋଏମ୍ଟି ବା ଏହି ଗୀତଟି କେଉଁ ବିଷୟରେ ଅଛି ବୋଲି। The title suggest that the poem is about certain basic rules of life. ଯେ ଆମର ଏହି ଟାଇଟେଲଟି ସଜେଷ୍ଟ କରୁଛି, କ'ଣ ସଜେଷ୍ଟ କରୁଛି? ଯେ ଏହି ଗୀତଟି ଗୋଟିଏ ଜୀବନର ରୁଲ୍ ବା ନିୟମ ଏବଂ ନୀତି ବିଷୟରେ ଅଛି ବୋଲି ସଜେଷ୍ଟ କରୁଅଛି। ଓକେ, ତ ଆମର କ୍ୱେଶ୍ଚିନ୍ ନମ୍ବର 2ଟି କ'ଣ ରହିଛି ନା, ଆମର କ୍ୱେଶ୍ଚିନ୍ ନମ୍ବର 2ଟି ହେଉଛି, "What does the poet say about life in the first stanza?" ଯେ କବି ଆମର ଫାର୍ଷ୍ଟ ଷ୍ଟାଞ୍ଜାରେ ଜୀବନ ବିଷୟରେ କ'ଣ କହି ଅଛନ୍ତି? ତ ଆମର ଫାର୍ଷ୍ଟ ଷ୍ଟାଞ୍ଜାରେ ରାଇଟର ବା ଆମର ପୋଏଟ୍ କ'ଣ କହିଥିଲେ ନା, ସେ କହିଥିଲେ, ଆମେ ଏହାର ଉତ୍ତର ଏମିତି ଲେଖିବା, "In the first stanza, the poet says that," first ଷ୍ଟାଞ୍ଜାରେ କବି କହିଛନ୍ତି ଯେ, କ'ଣ କହିଛନ୍ତି ନା, "life is not an empty or meaningless dream." ଯେ ଲାଇଫ୍, ଆମର ଜୀବନ ଗୋଟିଏ ମିନିଂଲେସ୍, ଅର୍ଥହୀନ ଏବଂ ଆମର ବିନା ସ୍ୱପ୍ନର ଜୀବନ ହୋଇ ନଥାଏ। "Inactivity as good as death." ତ ମୃତ୍ୟୁ ହେଉଛି ଆମର ଇନ୍ଆକ୍ଟିଭିଟି ଠାରୁ ବେଷ୍ଟ ବା ଭଲ। ଅର୍ଥାତ୍ ମୃତ୍ୟୁ ଠାରୁ ଆମର ଖରାପ ମଧ୍ୟ କିଏ ନା ଇନ୍ଆକ୍ଟିଭିଟି। ଇନ୍ଆକ୍ଟିଭିଟି ହେଉଛି ମୃତ୍ୟୁ ଠାରୁ ଆହୁରି ଭଲ। "The life of an idle man is of no use." ଯେ ଗୋଟିଏ ଆଇଡଲ ମ୍ୟାନ୍ ଅର୍ଥାତ୍ ଗୋଟିଏ ଅଳସୁଆ ବ୍ୟକ୍ତିର ଜୀବନ ମୂଲ୍ୟହୀନ ବା କିଛି ବ୍ୟବହାରରେ ଆସି ନଥାଏ। ତମର ଥାର୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି ନା, ଆମର ଥାର୍ଡ କ୍ୱେଶ୍ଚିନ୍ଟି ହେଉଛି, "What does the poet mean by life is real, life is honest?" ତମେ ପୋଏମ୍ରେ ପଢ଼ିଥିଲେ ଯେ "Life is real, life is honest" ପଢ଼ିଲେ ନାହିଁ? ତ ଷ୍ଟୁଡେଣ୍ଟ, ଯଦି ତମେ ଦେଖିନ ତାହେଲେ ବୁଝିପାରିବ ନାହିଁ। ଓକେ, ତ ତେଣୁ ଯାଇ ପ୍ରଥମେ ସେ ଭିଡ଼ିଓ ଦେଖିଦିଅ ଏବଂ ଏହାପରେ ଆସି ଏଇ ଭିଡ଼ିଓ ଦେଖିବ। ଓକେ, ତ "Life is real, life is honest" ମାନେ କ'ଣ? ଓକେ, ଏହାର ଆନ୍ସରଟା ଆମେ ଲେଖିବା, "By life is real, life is honest, the poem means," ଯେ ଲାଇଫ୍ is real ବା ଲାଇଫ୍ is honest ମାନେ ହେଉଛି that the life purposeful as the well as serious. ଯେ ଆମର ଜୀବନଟି ହେଉଛି ପର୍ପଜଫୁଲ୍ ଅର୍ଥାତ୍ ଉଦ୍ଦେଶ୍ୟପୂର୍ଣ୍ଣ ଏବଂ ସିରିୟସ୍ ଅଟେ। "It should not be treated lightly." ଏହି ଜୀବନକୁ ଆମେ ଟ୍ରିଟେଡ୍ ଲାଇଟଲି ଅର୍ଥାତ୍ ଆମେ ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ତ ଆମର 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା, 4 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, "What is the poet observation on soul?" ଯେ ଆମର ଆତ୍ମାକୁ ନେଇ ଆମର କବିଙ୍କର ଅବଜରଭେସନ ବା ପର୍ଯ୍ୟବେକ୍ଷଣ କ'ଣ ରହିଅଛି? ତାର ଉତ୍ତର ଆମେ କେମିତି ଲେଖିବା ନା, ଏହାର ଉତ୍ତର ଆମେ ଲେଖିବା, "The poet's observation on soul is," ଯେ ଆତ୍ମାକୁ ନେଇ ଆମର ପୋଏଟଙ୍କର ଅବଜରଭେକ୍ଷଣ ବା ଆମର ପର୍ଯ୍ୟବେକ୍ଷଣ ଏହା କି ଯେ ଦ ଫିଜିକାଲ ବଡି ଡାଏ, ଯେ ଆମର ଏହି ଫିଜିକାଲ ବଡି ଅର୍ଥାତ୍ ଆମର ଏହି ଫିଜିକାଲ ଶରୀର ସେ କ'ଣ ହେଇଯିବ? ମରିଯିବ। "And mix die and mix in dust," ଏବଂ ମିଶିଯିବ କୋଉଠି ନା ତାହା ଧୂଳିରେ ମିଶିଯିବ। "But the soul remains immortal." କିନ୍ତୁ ଆମର ଏହି ସୋଲ୍ ଅର୍ଥାତ୍ ଆତ୍ମା ତାହା କଦାପି ମରିବ ନାହିଁ, ତାହା ହେଉଛି ଅମର। "Life is not body." ଯେ ଆମର ଜୀବନଟି ଏହି ବଡି ଭଳିଆ ନୁହେଁ। "Life is soul." ଆମର ଆତ୍ମା ହେଉଛି ଆମର ଜୀବନ। ଓକେ, ତମର କ୍ୱେଶ୍ଚିନ୍ ନମ୍ବର 5 କ'ଣ ରହିଛି ନା, କ୍ୱେଶ୍ଚିନ୍ ନମ୍ବର 5 ହେଉଛି, "Quote the line which means death is not the goal of life." ଯେ ଆମର ପୋଏମରେ ଗୋଟିଏ ଲାଇନ୍ ଅଛି, ଯାହାର ଅର୍ଥ କ'ଣ ନା, ଯାହାର ଅର୍ଥ ହେଉଛି death is not goal of life, ଯେ ମୃତ୍ୟୁ ଜୀବନର ଲକ୍ଷ୍ୟ ନୁହେଁ। ତ ସେଇ ପୋଏମରେ ଥିବା ଲାଇନଟି ତାହା କ'ଣ, ତାକୁ ଲେଖ ବୋଲି ଏଠାରେ କୁହାଯାଇଛି। ଓକେ, ତ ଆମେ ସେ ଲାଇନଟି କ'ଣ ପଢ଼ିଥିଲେ? ତ ସେ ଲାଇନଟି କ'ଣ ନା, "The line "And the grave is not its goal." ତ ପଢ଼ିଥିଲେ ନା, And the grave is not goal, ଏହାର ଅର୍ଥ ହେଉଛି death is not the goal of life. Okay, ତ 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 6 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what does attitude the poet challenge in first two stanza? ଯେ ରାଇଟର କହୁଛନ୍ତି ଯେ what attitude କୁ ରାଇଟର ଚ୍ୟାଲେଞ୍ଜ କରିଛନ୍ତି ବା ପୋଏଟ୍ ଚ୍ୟାଲେଞ୍ଜ କରିଛନ୍ତି ଆମର ଫାଷ୍ଟ ଦୁଇଟି ଷ୍ଟାଞ୍ଜାରେ। Is the attitude the poet positive or negative? ଯେ ସେଇ ଆଟିଟ୍ୟୁଡଟି ଆମର ସେହି ମନୋଭାବଟି ରାଇଟରଙ୍କର ପଜିଟିଭ, ଆମର ସକାରାତ୍ମକ ବା ନକାରାତ୍ମକ? ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଢ଼ିଲେ? What attitude does the poet challenge in first two stanza? ଯେ କେଉଁ ପ୍ରକାର ମନୋଭାବକୁ ରାଇଟର ଆମର ବା ଆମର ପୋଏଟ୍ ଚ୍ୟାଲେଞ୍ଜ କରିଛନ୍ତି ଫାର୍ଷ୍ଟ ଦୁଇଟି ଷ୍ଟାଞ୍ଜାରେ? ତ ଏହାର ଉତ୍ତରକୁ ଆମେ ଲେଖିବା first. In first two stanza, the poet challenge the attitude of pessimistic people who say life is an empty dream. ତ ଆମର ଫାର୍ଷ୍ଟ ଦୁଇଟି ଷ୍ଟାଞ୍ଜାରେ ରାଇଟର ଚ୍ୟାଲେଞ୍ଜ କରିଛନ୍ତି ସେହି ଲୋକମାନଙ୍କର ଚିନ୍ତାଧାରାକୁ, କାହାର ନା ପେସିମିଷ୍ଟିକ ପିପୁଲ। ପେସିମିଷ୍ଟିକ ପିପୁଲ ମାନେ କ'ଣ ନା ନିରାଶାବାଦୀ ଲୋକମାନଙ୍କର ମନୋଭାବକୁ ଚ୍ୟାଲେଞ୍ଜ କରିଛନ୍ତି। ହୁ ସେ, ଯେଉଁମାନେ କି କହନ୍ତି, କ'ଣ କହନ୍ତି? Life is an empty dream. Life ହେଉଛି ଗୋଟିଏ ଏମ୍ଟି ଡ୍ରିମ୍, ଅର୍ଥାତ୍ ଶୂନ୍ୟ ସ୍ୱପ୍ନ। ତାପରେ ଏହାର ଲେଖିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିସାରିଲେ, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Is the attitude the poem positive or negative? ଯେ ଏଇ ଯେଉଁ ଆଟିଟ୍ୟୁଡ୍ ଆମର ପଏମ୍ଙ୍କର ତାହା ପଜିଟିଭ ନା ନେଗେଟିଭ? ଓକେ, ତ ଏହାର ଆନ୍ସର ଲେଖିବା, the poet's attitude is positive. ଯେ ପୋଏଟଙ୍କର ଆଟିଟ୍ୟୁଡ୍ ହେଉଛି ପଜିଟିଭ। କ'ଣ ପାଇଁ ନା because he says life is real. କ'ଣ ପାଇଁ ସେ କହିଥିଲେ ଯେ ଲାଇଫ୍ ହେଉଛି ରିଏଲ୍ ବା ଲାଇଫ୍ ହେଉଛି ବାସ୍ତବିକ। ଓକେ, ତ ଆମର 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଅଛି ନା ସରି, 7 ନମ୍ବର କ୍ୱେଶ୍ଚିନ୍ଟି। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, dust thou art, to dust thou return. The expression alluded to the Bible. ତ ଏଇ ଯେଉଁ ଆମର ଅଛି dust thou art, dust thou return, ଆମ ପଏମରେ ପଢ଼ିଥିଲେ ଯେ ଆମର ଏଇ ଶରୀର ମାଟିରେ ଗଢ଼ା ହୋଇଛି ଏବଂ ଗୋଟେ ଦିନ ମାଟିରେ ହିଁ ମିଶିଯିବ। ଏହାର ଏହି ଏକ୍ସପ୍ରେସନଟା ଆଲୁଡେଡ୍ ଟୁ the Bible, ଅର୍ଥାତ୍ ଏହା ଏଇ ଏକ୍ସପ୍ରେସନଟା ବାଇବେଲ ଆଡ଼କୁ କ'ଣ କରୁଛି, ନିର୍ଦ୍ଦେଶ କରୁଅଛି। What are the other line? ଯେ ଅନ୍ୟ କେଉଁ ସବୁ ଲାଇନ୍ ରହିଛି ଇନ୍ the poem, ଏହି ପଏମ୍ର ଅନ୍ୟ କେଉଁ ସବୁ ଲାଇନ୍ ରହିଛି that makes an allusion to the Bible, ଯାହାକି ବାଇବେଲ ଆଡ଼କୁ ନିର୍ଦ୍ଦେଶ କରୁଅଛି? ତ ସେଇ ତାହା କ'ଣ ସବୁ ରହିଛି ଆମେ ଦେଖିବା ନା ତାହା ହେଉଛି the life is real, life is honest. ଏଇଟା ହେଉଛି ଗୋଟିଏ word, the life is real ଏବଂ ଲାଇଫ୍ is honest, ଇଏ ହେଉଛି ଗୋଟିଏ ଆଲୁଡେଟ୍ କରୁଛି ଆମର ବାଇବେଲ ଆଡ଼କୁ। ଆଉ ଗୋଟିଏ କ'ଣ ନା be not dumb driven cattle. ଏ ଦୁଇଟା ହେଉଛି ଆମର ଆଲୁଡେଟ୍ କରୁଛି କୁଆଡ଼କୁ ନା ବାଇବେଲ ଆଡ଼କୁ, makes an allusion to the Bible. Okay, ତ 8 ନମ୍ବର କ୍ୱେଶ୍ଚିନ୍ଟି ହେଉଛି ଆମର, what does the poet say about the goal of life in stanza 3? ଯେ ପୋଏଟ୍ ଷ୍ଟାଞ୍ଜା 3ରେ ଜୀବନର ଲକ୍ଷ୍ୟ ବିଷୟରେ କ'ଣ କହି ଅଛନ୍ତି? ତ କ'ଣ କହିଛନ୍ତି ନା the poet says about the goal of goal, ଯେ ଆମର ଜୀବନର ଲକ୍ଷ୍ୟକୁ ନେଇ ଆମର ରାଇଟର, ଆମର ପୋଏଟ୍ କହିଛନ୍ତି ଷ୍ଟାଞ୍ଜା 3ରେ କ'ଣ କହିଛନ୍ତି ନା life is neither enjoyment nor sorrow. ଯେ ଜୀବନ ଆମର ଏନ୍ଜୟମେଣ୍ଟ ପାଇଁ ନାହିଁ, ଅର୍ଥାତ୍ ଉପଭୋଗ କରିବା ପାଇଁ ନାହିଁ, କି ସାରୋ ପାଇଁ, ଅର୍ଥାତ୍ ଦୁଃଖ ପ୍ରକାଶ କରିବା ପାଇଁ ମଧ୍ୟ ନୁହେଁ। But it is the action that constitute the essence of life. କିନ୍ତୁ ଆମେ କ'ଣ ନା ଆମର ଜୀବନରେ ଆକ୍ସନ୍ କରି ଚାଲିବା, କେବଳ କାର୍ଯ୍ୟ କରିଚାଲିବ ଏବଂ ଯାହା ଦ୍ୱାରା କି ଆମର କନଷ୍ଟିଟ୍ୟୁଟ୍ ଅର୍ଥାତ୍ ଗଠନ ହେବ। କ'ଣ ଗଠନ ହେବ ନା ଦ ଏସେନ୍ସ ଅଫ୍ ଲାଇଫ୍, ଅର୍ଥାତ୍ ଜୀବନର ମର୍ମ ଗଠନ ହେବ। ବୁଝି ହେଉଛି ନା ନାହିଁ? ଯଦି କିଛି ବୁଝି ହେଉନି ତାହେଲେ ମୋତେ କମେଣ୍ଟ କର, ମୁଁ ତାର ରିପ୍ଲାଏ ଅବଶ୍ୟ କରିବି। ଆଉ ଯଦି କିଛି ବୁଝି ପାରୁନ କୋଶ୍ଚିନ୍, ତାହେଲେ ତୁମେ ତାକୁ ପୁଣି ଥରେ ପଛକୁ ନେଇକି ପୁଣି ଥରେ ଦେଖିପାରିବ। ଓକେ, ତ ଆମର 9 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 9 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what is the poet's observation on art? ଯେ ଆର୍ଟକୁ ନେଇ ରାଇଟରଙ୍କର ବା ଆମର ପୋଏଟଙ୍କର ଅବଜରଭେସନ କ'ଣ ରହିଛି ବା ଆମର ଆର୍ଟ ମାନେ କ'ଣ ନା ନଲେଜ, ନଲେଜକୁ ନେଇ ବା କାର୍ଯ୍ୟକୁ ନେଇ ଆମର ରାଇଟରଙ୍କର ପର୍ଯ୍ୟବେକ୍ଷଣ କ'ଣ ରହି ଅଛି ବା ପୋଏଟଙ୍କର ପର୍ଯ୍ୟବେକ୍ଷଣ କ'ଣ ରହି ଅଛି। ଓକେ, ତ ଏହାର ଆନ୍ସର ଲେଖିବା ଆମେ, the poet's observation on art. ଆମର ପୋଏଟଙ୍କର ଆର୍ଟକୁ ନେଇ ବା ନଲେଜକୁ ନେଇ ପର୍ଯ୍ୟବେକ୍ଷଣ ଏହା ରହିଅଛି କି ଯେ କ'ଣ ରହିଛି, ଆମେ ପଢ଼ିଥିଲେ ଆର୍ଟ ଦ ଲାଇନ୍, ଆମେ ଏ ଲାଇନ୍ଟି ପଢ଼ିଥିଲେ, art is long and time is fleeting. ଯେ ଆମ ପାଇଁ ଆର୍ଟ is long ଅର୍ଥାତ୍ କାମ ଆମକୁ ବହୁତ ଦିଆହେଇଛି, କିନ୍ତୁ ଟାଇମ୍ is ଫ୍ଲିଟିଂ, ଟାଇମ୍ ଅତିବାହିତ ହୋଇ ଯାଉଅଛି। Means that the work given us is vast. ଆମକୁ ବହୁତ ଅଧିକ କାମ ଦିଆହୋଇଛି, ଆଣ୍ଡ ଟାଇମ୍ କନଜ୍ୟୁମିଂ, ଏବଂ ଯେଉଁ କାମ ଗୁଡ଼ିକ ଦିଆହେଇଛି ଆମକୁ ତାହା time consuming, but Time is running away fast with every moment. କିନ୍ତୁ ସମୟ ବହୁତ ଶୀଘ୍ର, ପ୍ରତି ମୁହୂର୍ତ୍ତରେ ବହୁତ ଶୀଘ୍ର ଦୌଡ଼ି ଦୌଡ଼ି ଚାଲି ଯାଉଅଛି। ତମର 10 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 10 ନମ୍ବର କ୍ୱେଶ୍ଚିନ୍ଟି ହେଉଛି "Be a hero in the strife." ଆମେ ପଢ଼ିଥିଲେ ପୋଏମ୍ରେ, ହଁ ନା? କ'ଣ ପଢ଼ିଥିଲେ ନା "Be a hero in the strife" ଯେ it is an inspiring call of the poet, ଯେ ଏହା ଗୋଟିଏ ଇନ୍ସପାୟାରିଂ କଲ୍ କି ପ୍ରେରଣାଦାୟକ କଲ୍ କି ପୋଏଟ୍ଙ୍କର। What does other thing does the poet urge to do? ଏବଂ ଏଇଭଳି ଆଉ କ'ଣ ସବୁ କଲ୍, ଇନ୍ସପାୟାରିଂ କଲ୍ ରହିଛି ପୋଏଟ୍ଙ୍କର? ଓକେ, ତ ଆମେ ଏହାର ଆନ୍ସର ଲେଖିବା, "Yes, it is undoubtedly an inspiring call of poet." ଯେ ଏହା ଗୋଟିଏ ଇନ୍ସପାୟାରିଂ କଲ୍, ଅନଡାଉଟଲି ଅର୍ଥାତ୍ ଆମେ ଏଇ ଡାଉଟ୍ ମଧ୍ୟ କରିପାରିବା ନାହିଁ। "Be a hero in strife" ଏଇ ଲାଇନ୍ରେ ଏହା ହେଉଛି ଆମର ଅନଡାଉଟେଡଲି ଏହା ଆମର ଗୋଟେ inspiring call. Okay. The poet urge us to prefer the present to past and future, to act, to be confidently. ଆମର ରାଇଟର ସିଏ ଆମକୁ ପ୍ରିଫର କରିଛନ୍ତି କ'ଣ ନା ପ୍ରେଜେଣ୍ଟ ଟୁ ପାଷ୍ଟ ଫ୍ୟୁଚର, ଯେ ପ୍ରେଜେଣ୍ଟକୁ ପାଷ୍ଟ ଆଉ ଫ୍ୟୁଚର ଅଧିକ ପ୍ରିଫର କରିଛନ୍ତି। କ'ଣ ପାଇଁ? ଟୁ ଆକ୍ଟ, କାମ କରିବା ପାଇଁ, ଟୁ ବି କନଫିଡେଣ୍ଟଲି, କେମିତି ନା କନଫିଡେଣ୍ଟଲି ଅର୍ଥାତ୍ ସେ ସାହସିକତା ସହିତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ କରି ଅଛନ୍ତି ଏବଂ ଲର୍ନ ଟୁ ୱାର୍କ ହାର୍ଡ, ଏବଂ କହିଛନ୍ତି ଯେ କଠିନ ପରିଶ୍ରମ କରିବାକୁ ଶିଖିବା ପାଇଁ କହିଛନ୍ତି ଏବଂ ୱେଟ୍ ଟୁ ରିୱାର୍ଡ, ଏବଂ ପୁରସ୍କାର ପାଇଁ ଅପେକ୍ଷା କରିବା ପାଇଁ କହି ଅଛନ୍ତି। ତମର 11 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, Why does the poet prefer the present to past and future? କ'ଣ ପାଇଁ ଆମର ପୋଏଟ୍ ପ୍ରିଫର କରିଛନ୍ତି ପ୍ରେଜେଣ୍ଟକୁ ପାଷ୍ଟ ଆଉ ଫ୍ୟୁଚର ଅପେକ୍ଷା? ଅର୍ଥାତ୍ କ'ଣ ପାଇଁ ଆମର କବି ଏ ପାଷ୍ଟ ଆଉ ଫ୍ୟୁଚର ଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି ପ୍ରେଜେଣ୍ଟକୁ? ତ ଏହାର ଉତ୍ତରରେ ଆମେ କ'ଣ ଲେଖିବା ନା ଆମେ ଲେଖିବା, The poet prefer the present to past and future. ଆମର ପୋଏଟ୍, ଆମର କବି, ସିଏ ପ୍ରେଜେଣ୍ଟକୁ ପାଷ୍ଟ ଆଉ ଫ୍ୟୁଚରରୁ ଅଧିକ ପ୍ରିଫର କରିଛନ୍ତି, ଅଧିକ ଗୁରୁତ୍ୱ ଦେଇଛନ୍ତି। Because, କାରଣ, the present is reality, ଯେ ପ୍ରେଜେଣ୍ଟ ହେଉଛି ତାହା କ'ଣ? ତାହା ହେଉଛି ବାସ୍ତବିକ। The future is uncertain, ଯେ ଫ୍ୟୁଚର ହେଉଛି ଅନସର୍ଟନ୍, କ'ଣ ହେବ କିଛି ଜଣା ନାହିଁ। And the past is bring us sorrow, ଏବଂ ପାଷ୍ଟ, ଆମର ଅତୀତ, ତାହା ଆମକୁ କେବଳ ଦୁଃଖ ହିଁ ଆଣି ଦେଇଥାଏ। ଏବଂ ଆମର 12 ନମ୍ବର କ୍ୱେଶ୍ଚିନ୍ଟିରେ କ'ଣ ରହିଛି ନା 12 ନମ୍ବର କ୍ୱେଶ୍ଚିନ୍ ହେଉଛି, What do life of great man remind us? ଯେ ଆମର ଗ୍ରେଟ୍ ମ୍ୟାନ୍ ମାନଙ୍କର ଅର୍ଥାତ୍ ମହାନ ବ୍ୟକ୍ତିମାନଙ୍କର ଜୀବନ ଆମକୁ କ'ଣ ମନେ ପକାଇ ଦେଉଛି, କ'ଣ ରିମାଇଣ୍ଡ କରି ଦେଉଅଛି? ତାର ଆଉ ଆନ୍ସର ଆମେ କ'ଣ ଲେଖିବା ନା ଏହାର ଆନ୍ସର ଲେଖିବା ଆମେ, The life of great man remind us to make our life noble, ଯେ ଆମର ଗ୍ରେଟ୍ ମ୍ୟାନ୍ ମାନଙ୍କର, ମହାନ ବ୍ୟକ୍ତିମାନଙ୍କର ଜୀବନ ଆମକୁ ମନେ ପକାଇ ଦେଉଛି ଯେ ଆମେ ମଧ୍ୟ ଆମର ଜୀବନକୁ ନୋବେଲ କରି ଗଢ଼ି ପାରିବା। ଓକେ, ତମର 13 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, How do the example of great man help a person in distress? ଯେ ଗୋଟିଏ ପର୍ସନ, ଗୋଟିଏ ବ୍ୟକ୍ତିକୁ ଗ୍ରେଟ୍ ମ୍ୟାନ୍ ମାନଙ୍କର ଏକ୍ଜାମ୍ପଲ୍ କେମିତି ସହାୟତା କରିଥାଏ ଡିଷ୍ଟ୍ରେସ୍ ସମୟରେ, ଅର୍ଥାତ୍ ସେ ଚିନ୍ତିତ ଥିବା ଅବସ୍ଥାରେ, ବା ଗୋଟିଏ ଲୋକକୁ କେମିତି ମହାପୁରୁଷମାନଙ୍କର ଜୀବନୀ ହେଲ୍ପ କରିଥାଏ ବା ସାହାଯ୍ୟ କରିଥାଏ ସିଏ ଚିନ୍ତିତ ଥିବା ଅବସ୍ଥାରେ। ତାର ଆନ୍ସରଟି ଆମେ କ'ଣ ଲେଖିବା? ଏହାର ଆନ୍ସରଟି ଲେଖିବା ଆମେ, The example of great man serve as the source of inspiration to person in distress. ତ ଆମର ମହାପୁରୁଷମାନଙ୍କର ଜୀବନୀ ସେ ହେଉଛି ଗୋଟେ ସୋର୍ସ, ଇନ୍ସପିରେସନର ଗୋଟେ ସୋର୍ସ। ଓକେ, ତ ଟୁ ପର୍ସନ ଡିଷ୍ଟ୍ରେସ୍, ଯେ ଯେଉଁମାନେ ଡିଷ୍ଟ୍ରେସରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୋର୍ସ ସଦୃଶ। Okay, beside they give him great confidence to overcome hardship in life. ଯେ ସେ ଏଥିରୁ ଆମକୁ ଶିକ୍ଷା ମିଳୁଛି। କ'ଣ ଶିକ୍ଷା ମିଳୁଛି ନା ଆମକୁ ଗ୍ରେଟ୍ କନଫିଡେନ୍ସ ମିଳୁଛି ଆମକୁ ଯେ ଆମେ କେମିତି ଆମର ଜୀବନରେ ସଂଘର୍ଷ ଯେଉଁ କରୁଛେ, ସେଇ ସଂଘର୍ଷପୂର୍ଣ୍ଣ ଜୀବନରେ ଆମେ କେମିତି ସେଇଥିରୁ ମୁକ୍ତି ପାଇପାରିବା, ଏଇ ଜୀବନର ସଙ୍କଟରେ ଯେଉଁ ଆମେ କେମିତି ମୁକ୍ତି ପାଇପାରିବା, ଆମେ ସେଇଠିକୁ ଶିଖି ପାରୁଛେ। ତାପରେ 14 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା 14 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, How can we make our life sublime? ଯେ ଆମେ ଆମର ଜୀବନକୁ କେମିତି ଉନ୍ନତ କରି ଗଢ଼ି ପାରିବା? ତ ଏହାର ଆନ୍ସରଟି କ'ଣ ହେବ ନା ଏହାର ଆନ୍ସରଟି ହେବ, We can make our life sublime. ଆମେ ଆମର ଜୀବନକୁ ଉନ୍ନତ କରି ଗଢ଼ି ପାରିବା କେମିତି ନା by drawing inspiration from the glorious deed left from great man on the sand of time. ଆମେ କେମିତି ନା ଆମେ ଆମର ଯେଉଁ ମହାପୁରୁଷମାନେ ତାଙ୍କର ସମୟ ରୂପକ ବାଲିରେ ଯେଉଁ ଛାଡ଼ି ଯାଇଛନ୍ତି ତାଙ୍କର ପଦଚିହ୍ନ, ତାଙ୍କୁ ଯଦି ଆମେ ଅନୁସରଣ କରିବା, ତାହେଲେ ଆମେ ମଧ୍ୟ ଆମର ଜୀବନକୁ ମହାନ କରି ଗଢ଼ି ତୋଳି ପାରିବା। ଓକେ, ତମର 15 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 15 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, do you find each stanza has four line rhyming scheme? Alternative, the end of each stanza has recurrent rhyming pattern, 8 syllable, 7 syllable, 8 syllable, 7 syllable. What is the rhyming scheme of the poem? ଯେ ତମେ କ'ଣ ଫାଇଣ୍ଡ ଆଉଟ୍ କରିପାରିଲ କି? କ'ଣ ଫାଇଣ୍ଡ ଆଉଟ୍ କରି ରାଇମିଂ ସ୍କିମ୍ ଏଠାରେ କିଛି ତମେ ଫାଇଣ୍ଡ ଆଉଟ୍ କରିପାରିଲ କି? ଯେ ତମେ ଲକ୍ଷ୍ୟ କରିବ ତାହେଲେ ଏଇ ପାଟର୍ନ ୟାର କ'ଣ ଅଛି ନା ଏହାର ପାଟର୍ନ ଅଛି 8 syllable, 7 syllable, 8 syllable, 7 syllable, ଏମିତି ୟାର ରାଇମିଂ ସ୍କିମ୍ଟି ସିଲେବଲ୍ଟି ଅଛି। ତାର ରାଇମିଂ ସ୍କିମ୍ଟି କେମିତି ଅଛି? ତ ଏହାର ଆନ୍ସର ଆମେ କ'ଣ ଲେଖିବା ନା yes, every stanza has four line, ଯେ ହଁ, ଏହାର ଏଭ୍ରି ଷ୍ଟାଞ୍ଜାରେ ଆମର ଚାରିଟି ଲାଇନ୍ ଅଛି। Rhyming alternative at the end each stanza has recurring rhyming pattern, ଯେ ପ୍ରତ୍ୟେକ ଷ୍ଟାଞ୍ଜାରେ କିଛି ନା କିଛି ଆମର ରାଇମିଂ ପାଟର୍ନ ରାଇମିଂ ହେଉ ଅଛି। ତ ରାଇମିଂ ପାଟର୍ନ କ'ଣ ଅଛି ନା the rhyming pattern of the poem is A B A B. Okay, ତମର 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 16 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, the poet use the depressing word as mournful, empty, dead, grave. What other such word does the use in poem? ତ ଆମର ପୋଏଟ୍ ଏଠାରେ କିଛି ଡିପ୍ରେସିଂ ୱାର୍ଡ, ଡିପ୍ରେସିଂ ୱାର୍ଡ ମାନେ କ'ଣ ନା ନିରାଶାବାଦୀ ଶବ୍ଦ ବ୍ୟବହାର କରିଛନ୍ତି। ଉଦାହରଣ ସ୍ୱରୂପ ଯେମିତିକି ମର୍ନଫୁଲ୍, ଏମ୍ଟି, ଡେଡ୍, ଗ୍ରେଭ୍, ଏସବୁ ଡିପ୍ରେସିଂ ୱାର୍ଡ। ଏମିତି ଡିପ୍ରେସିଂ ୱାର୍ଡ ସବୁ ୟୁଜ୍ କରିଛନ୍ତି ନା ଏମିତି what other such word, କି ଏମିତି ଅନ୍ୟ କେଉଁ ସବୁ ଡିପ୍ରେସିଂ ୱାର୍ଡ ୟୁଜ୍ କରିଛନ୍ତି ପୋଏଟ୍ ଏହି ପଏମ୍ରେ? ଓକେ, ତ ସେଇ ଡିପ୍ରେସିଂ ୱାର୍ଡ ଗୁଡ଼ିକ କ'ଣ? The poet use other depressing word such as muffle drum, funeral, bury, departing and fall down. Okay. ତମର 17 ନମ୍ବର କ୍ୱେଶ୍ଚିନ୍ଟା କ'ଣ ନା 17 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, what is the tone of the poem, inspiring or de-inspiring? ଯେ ଏଇ ପୋଏମ୍ର ଟୋନ୍ କେମିତି ରହିଛି, ଇନ୍ସପାୟାରିଂ ରହିଛି, ତାକୁ ପ୍ରେରଣା ଦେଇ ରହିଛି ନା ଡି ଇନ୍ସପାୟାରିଂ, ଅର୍ଥାତ୍ ତା ପ୍ରେରଣା ଆମକୁ କିଛି ଦେଉ ନାହିଁ? ତ ଏହାର କ'ଣ ଏହି ଟୋନ୍ ରହିଛି ପୋଏମ୍ର? ତ ଏହାର ଆନ୍ସର ଆମେ କ'ଣ ଲେଖିବା? The tone of the poem is inspiring, ଯେ ଏହି ପୋଏମ୍ର ଟୋନ୍ ହେଉଛି ଇନ୍ସପାୟାରିଂ, ଅର୍ଥାତ୍ ଏହା ପ୍ରେରଣାଦାୟୀ। ଆମର 18 ନମ୍ବର କ୍ୱେଶ୍ଚନଟି କ'ଣ ନା 18 ନମ୍ବର କ୍ୱେଶ୍ଚନ ହେଉଛି, simile is a figure of speech making comparison between two unlike things based on the similarity in the one aspect. ଯେ ସିମିଲି ହେଉଛି ଗୋଟିଏ ଆମର ଫିଗର ଅଫ୍ ସ୍ପିଚ୍ ଯେଉଁଟାକି କମ୍ପାରିଜନ୍ କରିଥାଏ କାହା ଭିତରେ ନା ଦୁଇଟି ଅନଲାଇକ୍ ଥିଙ୍ଗ ବିଷୟରେ, ଅସମାନତା ଜିନିଷ ଭିତରେ ତାହା କମ୍ପାରିଜନ୍ କରିଥାଏ। ଉଦାହରଣ ସ୍ୱରୂପ ଷ୍ଟିଲ୍ ଲାଇକ୍ ମଫଲ ଡ୍ରମ୍। ତ ଏଠାରେ କ'ଣ ୟୁଜ୍ ହେଲା? ଷ୍ଟିଲ୍ ଲାଇକ୍, ଲାଇକ୍ ଆଉ ଆଜ୍ ଯଦି ୟୁଜ୍ ହେଇ ଯଦି ଦୁଇଟା ମାନେ ଦୁଇଟା ଅସମାନ ଜିନିଷ ଭିତରେ ଯଦି କମ୍ପାରିଜନ୍ କରାହେଲା, ତାକୁ ଆମେ ସିମିଲି କହୁଛେ। ତ ଆମର ଏଇଟା ଷ୍ଟାଞ୍ଜା 4 3 ଲାଇନ୍ରେ କମ୍ପାରିଜନ୍ କରାଯାଇଛି ଷ୍ଟିଲ୍ ଲାଇକ୍ ମଫଲ ଡ୍ରମ୍ ବୋଲି। What other simile do you find in poem? ତମେ ଏମିତି ଅନ୍ୟ କୌଣସି କ'ଣ କିଛି ସିମିଲି ଖୋଜିକି ପାଇଲ କି ବୋଲି ପ୍ରଶ୍ନ ପଡ଼ିଛି। ତ ଏହାର ଉତ୍ତର ଲେଖିବା ଆମେ କ'ଣ ଲେଖିବା ନା other similes we found in the poem are, ଯେ ଆମେ ଅନ୍ୟ କେଉଁ ସିମିଲିକୁ ଫାଇଣ୍ଡ ଆଉଟ୍ କରିପାରିଲୁ ନା to be like dumb driven cattle, dumb driven cattle ବୋଲି ଆମେ ଗୋଟେ ପାଇଥିଲୁ ଯେ ଏହା ହେଉଛି ଷ୍ଟିଲ୍ ଲାଇକ୍ ମଫଲ ଡ୍ରମ୍ସ। ଏହା ହେଉଛି ଆମର କୋଉଠି ଅଛି ନା ଷ୍ଟାଞ୍ଜା 5 ର ଲାଇନ୍ ନମ୍ବର 3ରେ ଅଛି। ତ ଏଠାରେ ୟୁଜ୍ ହେଇଛି ସିମିଲି ୟୁଜ୍ ହେଇ ଅଛି। କେମିତି? ଏଠାରେ ଲାଇକ୍ ୟୁଜ୍ ହେଇଛି। ଓକେ, ଏଠାରେ ମଧ୍ୟ ଲାଇକ୍ ୟୁଜ୍ ହେଇଛି। ତ ଏମିତି ଆମର ଏଠାରେ ୟୁଜ୍ ହେଇଛି ସିମିଲି। ଓକେ, ତ ଆମର 19 ନମ୍ବର କ୍ୱେଶ୍ଚିନ୍ କ'ଣ? 19 ନମ୍ବର କ୍ୱେଶ୍ଚିନ୍ ହେଉଛି, life is a but an empty dream, what figure of speech use here? ଯେ life is but an empty dream ଏଠାରେ କେଉଁ ପ୍ରକାର ଫିଗର ଅଫ୍ ସ୍ପିଚ୍ ୟୁଜ୍ ହୋଇଅଛି? Write the another line of the same stanza in which figure of speech used. ତ ଏଠାରେ କୁହାଗଲା ଯେ ଏହି ଯେଉଁ ଏଠାରେ ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି, ଏହି ଫିଗର ଅଫ୍ ସ୍ପିଚ୍ ଆଉ କେଉଁଠାରେ କବିତାର ୟୁଜ୍ ହେଇଛି, ସେଇ ଲାଇନ୍ଟାକୁ ତୁମେ ଫାଇଣ୍ଡ ଆଉଟ୍ କର। ତ ଏହାର ଆନ୍ସର କ'ଣ ଲେଖିବା ଆମେ? ଫାଷ୍ଟ ଲେଖିବା, life is but an empty dream, what figure of speech use here? ଏଠାରେ କେଉଁ ପ୍ରକାର ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି, ତାକୁ ଆମେ ଫାଷ୍ଟ ଲେଖିବା। ତ ଲେଖିବା ଆମେ the figure of speech use here, ଏଠାରେ କେଉଁ ପ୍ରକାର ଫିଗର ଅଫ୍ ସ୍ପିଚ୍ ୟୁଜ୍ ହେଇଛି, is metaphor. ମେଟାଫର ଏଠାରେ ୟୁଜ୍ ହେଇଛି, କାହିଁକିନା ଏଠାରେ କମ୍ପାରିଜନ୍ ହେଇଛି କିନ୍ତୁ I like ଆଉ ଆଜ୍ ୟୁଜ୍ ହେଇନି, ତେଣୁ ଏଠାରେ ଆମର ମେଟାଫର ୟୁଜ୍ ହୋଇଅଛି। ଏନାଦର ଲାଇନ୍, ଏବଂ ଆଉ ଗୋଟେ ଲାଇନ୍ କ'ଣ ନା ଷ୍ଟାଞ୍ଜା, ଦ ସେମ୍ ଷ୍ଟାଞ୍ଜା, ସେଇ ଷ୍ଟାଞ୍ଜାରେ ହିଁ ଅଛି। କ'ଣ ଅଛି ନା and the soul is dead that slumber as a case in point, ଏବଂ ଆଉ ଗୋଟେ ହେଉଛି and the soul is dead that slumber. Okay, ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର question and answer A Psalm of ଲାଇଫ୍ର।
ତ ଏଇ ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଅଶେଷ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ଆମେ ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।